ଗତ 24 ଘଣ୍ଟାରେ ଓଡ଼ିଶାରେ 47,758 ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 7,658 RTPCR test, 40,010 antigen test, 90ଟି ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ବର୍ତ୍ତମାନ ଆମେ ଯଦି ସ୍ଥିତି କହିବା, କରୋନାକୁ ନେଇ ଗମ୍ଭୀର ସ୍ଥିତି ରହିଛି ଏବଂ କେବେ ଥମିବ କରୋନା ଏହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଆଜିର କଥା ଯଦି କହିବା, ଆଜି ଓଡ଼ିଶାରୁ 4242 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2503 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1739 ଲୋକାଲ ରହିଛନ୍ତି କେସ୍। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,84,122କୁ ବୃଦ୍ଧି ହୋଇଛି। ସେମାନଙ୍କ ମଧ୍ୟରୁ 1,45,675 ଆରୋଗ୍ୟ ଲାଭ କରିଥିବା ବେଳେ 37,684ଟି ଆକ୍ଟିଭ କେସ୍ ରହିଛି। ଆଜି ଓଡ଼ିଶାରୁ ସର୍ବାଧିକ ରହିଛନ୍ତି ଚିହ୍ନଟ ହୋଇଛନ୍ତି। କଟକରୁ ଆମେ ଯଦି କହିବା 595, ଝାରସୁଗୁଡ଼ାରୁ 205, ପୁରୀରୁ 182 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ଆଜିର ତଥ୍ୟ, କାରଣ ଆଜି ମଧ୍ୟ ସେଭଳି ଭାବେ 4000 ଉପରେ ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ ସଂଖ୍ୟା ମଧ୍ୟ ରହିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି 4242 ଆଜି ଚିହ୍ନଟ ହୋଇଛନ୍ତି। ତା ସହିତ ଇଏ ମନରେ ଗୋଟେ ପ୍ରଶ୍ନ ସମସ୍ତଙ୍କର ରହିଛି କରୋନା ସ୍ଥିତିକୁ ନେଇ, କେବେ ଥମିବ କରୋନା, କାରଣ ଦିନକୁ ଦିନ ଇଏ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆମେ କହିବା ଟ୍ୱିନ୍ ସିଟି କଥା, ଖୋର୍ଦ୍ଧାର ଆମେ କଥା କହିବା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଅଧିକ ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ସେଭଳି ଭାବେ ଅଧିକ ସଂଖ୍ୟା ରହିଛି ଖୋର୍ଦ୍ଧା ଜିଲ୍ଲାର। ତା ସହିତ କଟକରେ ମଧ୍ୟ ଅଧିକ ସଂଖ୍ୟା ଚିହ୍ନଟ ହେଉଛନ୍ତି, ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି। ତେଣୁ ଇଏ ଓଡ଼ିଶାରେ କରୋନା କାୟା ବିସ୍ତାର କରି ଚାଲିଛି।